ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷାମନ୍ତ୍ରୀ ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଉତ୍ତର ଆସିଛି, ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଯେତେ ଜଣ ବି ଜେଟିସି ଆଶାୟୀ ଅଛନ୍ତି ସେମାନଙ୍କୁ ଏ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଅଟେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦ୍ୱିତୀୟରେ ପରୀକ୍ଷାକୁ ନେଇ ଆପଣମାନଙ୍କର ବଡ଼ ଅପଡ଼େଟ୍ ଅଛି, ତାହା ମଧ୍ୟ ଆପଣମାନେ ଦେଖିବେ ଏବଂ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମରେ 27/9/2023 ଯେଉଁ ପ୍ରଶ୍ନ ଥିଲା ଯେ ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତିକି ନେଇ ପ୍ରଶ୍ନ, ଶ୍ରୀ ତାରାପ୍ରସାଦ ବାହିନୀପତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଜିଲ୍ଲା ସ୍ତରରେ ପୂର୍ବରୁ ହେଉଥିଲା, ଯାହାଫଳରେ ପ୍ରତ୍ୟେକ ଜିଲ୍ଲାର ଯୁବକ ଯୁବତୀମାନେ ଚାକିରି ପାଇପାରୁଥିଲେ। ତାହାକୁ ରଦ୍ଦ କରି ସରକାର ରାଜ୍ୟସ୍ତରୀୟ ନିଯୁକ୍ତି ଦେବାର କାରଣ କ'ଣ? ସିଟି ବା ଡିଏଲ୍ଇଡି କୋର୍ସ ହେଇପାରେ, ବିଏଡ଼୍ ଟ୍ରେନିଂ ଜିଲ୍ଲାସ୍ତରୀୟ କରାନଯିବାର କାରଣ କ'ଣ? ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ପଛୁଆ ଜିଲ୍ଲାରେ ଆନ୍ଦୋଳନ ମୁଣ୍ଡ ଟେକିଥିବା କଥା ସରକାର ଜାଣିଛନ୍ତି। ଉତ୍ତର ମୁଁ ଆପଣଙ୍କୁ ଦେଖେଇବି ଆଜି ବିଧାନସଭାର ପ୍ରଶ୍ନ ଏବଂ ତା ସହିତ ଆପଣମାନେ ଦେଖିବେ ଯେ ଯେଉଁ ରାଜ୍ୟସ୍ତରୀୟ ଆଉ ଆପଣମାନେ ଦେଖିବେ ଜିଲ୍ଲାସ୍ତରୀୟ ଶିକ୍ଷକ ନିଯୁକ୍ତିକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା, ତା ସହିତ ଯେଉଁ ଓପିଏସ୍ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ମଧ୍ୟ ଆଜିର ଯେଉଁ ଆଲୋଚନା ହୋଇଛି, ଶ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। ଏବଂ ମୁଁ ଆପଣଙ୍କୁ କହୁଛି ଦେଖନ୍ତୁ, ଯେଉଁମାନେ ବି ଆଗାମୀ ଦିନରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଆନ୍ତୁ ବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ହୁଅନ୍ତୁ, ଓପିଏସ୍ ମ୍ୟାଟର ମଧ୍ୟ ଆପଣମାନଙ୍କ ପାଇଁ ବହୁତ ବଡ଼ ମାଇନେ ରଖେ। ତ ଆଜିର ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ଆଉ ଜେଟିସି ରିକ୍ରୁଟମେଣ୍ଟର ଏକ୍ଜାମକୁ ନେଇ ମଧ୍ୟ ମୁଁ ଆପଣମାନଙ୍କୁ ବଡ଼ ଅପଡ଼େଟ୍ ଦେବି, ତାହା ମଧ୍ୟ ଦେଖିବେ। ତା ସହିତ ଦେଖନ୍ତୁ, ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ଜୁନିୟର ଟିଚର, ତାକୁ ନେଇ ମଧ୍ୟ ସୁଦାମ ମାରାଣ୍ଡି ପ୍ରଶ୍ନ ରଖିଛନ୍ତି, ତାହା ମଧ୍ୟ ଦେଖିବେ। ଗୋଟିଏ ପରେ ଗୋଟିଏ ସବୁକିଛି ଆପଣମାନଙ୍କ ଆଗରେ ମୁଁ ଆଲୋଚନା କରିବି। ହଁ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ନୂତନ ଶିକ୍ଷକ ନିଯୁକ୍ତିକୁ ନେଇ ମଧ୍ୟ ସୁଦାମ ମାରାଣ୍ଡି ପ୍ରଶ୍ନ ରଖିଛନ୍ତି, 20,000 କନିଷ୍ଠ ଶିକ୍ଷକ ଏବଂ 7540, ତାହା ମଧ୍ୟ ଆପଣମାନେ ଦେଖିବେ। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ତାରାପ୍ରସାଦ ବାହିନୀଙ୍କର ଯେଉଁ ପ୍ରଶ୍ନ ଥିଲା ଜିଲ୍ଲା ବା ରାଜ୍ୟସ୍ତରୀୟ ଶିକ୍ଷକ ନିଯୁକ୍ତିକୁ ନେଇ, ମନ୍ତ୍ରୀ ଉତ୍ତରରେ କ୍ଲିଅରଲି କହିଲେ, ଶ୍ରୀ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ରାଜ୍ୟରେ ସମସ୍ତ 30 ଗୋଟି ଜିଲ୍ଲାର ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଶିକ୍ଷକ ଚୟନ ପ୍ରକ୍ରିୟା ରାଜ୍ୟସ୍ତରରେ ହେଉଥିଲେ ମଧ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ଦ୍ୱାରା ଦିଆଯାଇଥିବା ପସନ୍ଦ ତଥା ମେଧା ତାଲିକାକୁ ଦୃଷ୍ଟିରେ ରଖି ଜିଲ୍ଲାମାନଙ୍କରେ ନିୟୋଜନ କରାଯାଇଥାଏ। ଏହାଫଳରେ ପ୍ରତ୍ୟେକ ଜିଲ୍ଲା ତଥା ପଛୁଆ ଜିଲ୍ଲା ଯୁବକ ଯୁବତୀମାନେ ସେମାନଙ୍କର ପସନ୍ଦ ତଥା ମେଧା ଅନୁସାରେ ନିୟୋଜିତ ହୋଇଥାନ୍ତି। ଅର୍ଥାତ୍ ଆପଣମାନେ ଯଦି ଦେଖିବେ ଯେ ଏଠି ଯେଉଁ କଥା କୁହାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବର୍ମା କମିଶନଙ୍କ ସୁପାରିଶ କ୍ରମେ ଏନ୍ସିଟିଇ ବା National Council for Teacher Education new ଦିଲ୍ଲୀର ନିୟମାବଳୀ ନିର୍ଦ୍ଦେଶାବଳୀ ଆଧାରରେ ସିଟି ବିଏଡ଼୍ ଟ୍ରେନିଂରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଯେଉଁଟା ଆପଣ ଏନ୍ସିଟିଇ କହୁଛନ୍ତି, ସେଇଟା ହେଉଛି ଆପଣଙ୍କର ବର୍ମା କମିଶନ। ସେଥିପାଇଁ ରାଜ୍ୟ ସ୍ତରରେ ପ୍ରତ୍ୟେକ ଜିଲ୍ଲାରେ ଯୋଗ୍ୟ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରବେଶିକା ପରୀକ୍ଷା କରାଯାଇ ତାଙ୍କର ପସନ୍ଦ ମୁତାବକ ଜିଲ୍ଲାରେ ଥିବା ପ୍ରାରମ୍ଭିକ ଶିକ୍ଷା ଶିକ୍ଷକ ଅନୁଷ୍ଠାନରେ ନାମ ଲେଖା ସୁଯୋଗ ଦିଆଯାଏ। ଅର୍ଥାତ୍ ଆପଣମାନେ ଡିଏଲ୍ଇଡି କୋର୍ସ ଯେମିତି ଡିଷ୍ଟ୍ରିକ୍ଟ ଚଏସ୍ କରିଥିଲେ, ଯଦି ଗୋଟିଏ ଜିଲ୍ଲାର ନ ହେଉଛି ତା ତଳ ଜିଲ୍ଲାକୁ ଯିବେ, ସେଠି ନହେଲେ ତା ତଳ ଜିଲ୍ଲାକୁ, ଯେମିତି ଆପଣଙ୍କର ପୁରାପୁରି କ୍ରୋନୋଲୋଜିକାଲି ଆସିଥିଲା, ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଏଜ୍ ୟୁଜୁଆଲ୍ ସେମିତି ହିଁ ହେବ, ଗୋଟିଏ ପ୍ରକାର ସ୍ପଷ୍ଟ ହେଲା। ତା ସହିତ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ, ଆପଣଙ୍କର ପୁରୁଣା ପେନ୍ସନ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଗେ ଦେଖାଇ ଦେଉଛି ଯେ ଯେଉଁଟା ଚୁକ୍ତିଭିତ୍ତିକ ନିଯୁକ୍ତି ଥିଲା, ତାକୁ ନେଇ ଆପଣଙ୍କର ପ୍ରଶ୍ନ କରାଗଲା ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ। ତାପରେ ଜେଟିର ଆପଣଙ୍କର ଏକ୍ଜାମ୍ ଅପଡ଼େଟ୍ ବି ମୁଁ କହିବି। ଦେଖନ୍ତୁ, ଆଗେ ଏଇ ପ୍ରଶ୍ନଟା ଟିକେ ଦେଖି ନିଅନ୍ତୁ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି ଘୋଷଣା କରିବାର ବର୍ଷେ ନ ପୂରୁଣୁ କେଉଁ ଅନିବାର୍ଯ୍ୟ କାରଣରୁ ପୁନର୍ବାର ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା ଲାଗୁ କରିବାକୁ ସରକାର ବାଧ୍ୟ ହେଉଛନ୍ତି, ଜଣାଇବେ କି? ଉତ୍ତରରେ କ୍ଲିଅରଲି କୁହାଗଲା, ଶ୍ରୀ ସୁଦାମ ମାରାଣ୍ଡି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ପ୍ରଚଳିତ ନିୟମ ଅନୁଯାୟୀ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ଯେଉଁ କନିଷ୍ଠ ଶିକ୍ଷକ ଏସ୍ଏସ୍ଏ ବା ସମଗ୍ର ଶିକ୍ଷା ଅଭିଯାନରେ ବିଜ୍ଞାପନ ପ୍ରକାଶ କରାଯାଉଛି, ତେଣୁ ଚୁକ୍ତିଭିତ୍ତିକ ଆପଣଙ୍କର ନିଯୁକ୍ତି ହେଉଛି। ତା ସହିତ ଆପଣ ଏଠି ଦେଖନ୍ତୁ, ଯେଉଁଟା ପ୍ରଶ୍ନ ଥିଲା ନିତ୍ୟାନନ୍ଦ ଗଣ୍ଡଙ୍କର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ଥିଲା ଯେ ସରକାର ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଯୋଜନା କରିଛନ୍ତି କି? ଯଦି କରିଛନ୍ତି, ତେବେ ଆଦିବାସୀ ବହୁଳ ଜିଲ୍ଲାରେ ରାଜ୍ୟଭିତ୍ତିକ ନକରି ଜିଲ୍ଲାଭିତ୍ତିକ ନିଯୁକ୍ତି କରିବାର ବ୍ୟବସ୍ଥା କରିବେ କି, ଯାହାଫଳରେ ସ୍ଥାନୀୟ ବେକାର ଯୁବତୀ ଯୁବତୀ ଚାକିରି ପାଇବାର ସୁଯୋଗ ପାଇପାରିବେ, ଅର୍ଥାତ୍ ନୂଆ ନିଯୁକ୍ତି ପାଇଁ। ଏଠି ପ୍ରଶ୍ନର ଉତ୍ତର ଆସିଛି, ଦେଖନ୍ତୁ, ଚଳିତ ବର୍ଷ ରାଜ୍ୟରେ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଆବଶ୍ୟକ ଥିବା 20,000 ଜୁନିୟର ଟିଚର ବା ସ୍କିମାଟିକ୍ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା 7540 ଗୋଟି ମାଧ୍ୟମିକ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଚୟନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ପୁନଶ୍ଚ ପୂର୍ବ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ 2064 ଗୋଟି ଶିକ୍ଷକ ପଦବୀ ପୂରଣ ପାଇଁ ଚୟନ ପ୍ରକ୍ରିୟା ଏସ୍ଏସ୍ବି ମାଧ୍ୟମରେ ଆରମ୍ଭ ହୋଇଛି। ଏହା ବ୍ୟତୀତ ନୂତନ ଭାବେ ସୃଷ୍ଟି ହୋଇଥିବା 6025 ଗୋଟି ଲିଭ୍ ଟ୍ରେନିଂ ବା ଆପଣଙ୍କର ଏଲ୍ଟିଆର୍ ପଦବୀ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 327 ଗୋଟି PGT ପଦବୀ ପାଇଁ ଏବଂ ଆପଣଙ୍କର 8 ଗୋଟି PGT ପଦବୀ ପାଇଁ ମଧ୍ୟ ଯାହାକି OPSCକୁ ଅଲରେଡ଼ି ନୋଟିସ୍ ଦେଇସାରିଛନ୍ତି। ତେବେ ଆପଣମାନେ ଦେଖିଲେ ଯେ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଗଲା, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଉଛନ୍ତି, ରାଜ୍ୟ ଭିତ୍ତିକ ଆପଣଙ୍କର ସେମିତି ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଏବେ ଜୁନିୟର ଟିଚର ପରୀକ୍ଷା କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ହେବ, ଠିକ୍ ଅଛି। ଏଇ ଯେଉଁ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଫର୍ମ ଆବେଦନ ହେବ, ଯେଉଁଥିରେ ଆପଣ ଯଦି ଦେଖିବେ, ଆପଣଙ୍କର ଗତକାଲିଠୁ, ଠିକ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ଗତକାଲିଠୁ ହିଁ ଆପଣଙ୍କର ଫର୍ମ ବେଶୀ ମାତ୍ରାରେ ପଡ଼ୁଛି। ପାଖାପାଖି ଆପଣଙ୍କର ଫର୍ମ 1.5 ଲକ୍ଷ ପିଲା ପକାଇବେ ଏବଂ ଫର୍ମରେ ଯେଉଁ ଆବେଦନ ବେଳେ ଅସୁବିଧା କହୁଛନ୍ତି, ସେଟା ବି ଆପଣଙ୍କର ଯାହାକି ସେତେ ଗୋଟେ ମାଇନର ଆପଣଙ୍କର ନୁହେଁ, ମୁଁ ବାରମ୍ବାର କହୁଛି। ତେଣୁ ଆପଣଙ୍କର ପରୀକ୍ଷା ବହୁତ ସମ୍ଭାବନା, ଯେଉଁ କଥା କୁହାଯାଉଛି ଯେ ଡେଟ୍ ଘୁଞ୍ଚିବ, ଡେଟ୍ ଘୁଞ୍ଚିବ ନାହିଁ। ଅକ୍ଟୋବର ଲାଷ୍ଟରେ ବି ପରୀକ୍ଷା ହେବ ନାହିଁ। ନଭେମ୍ବର ମାସ ଆପଣଙ୍କର ଡେଫିନେଟଲି ଜୁନିୟର ଟିଚର ସ୍କିମାଟିକ୍। ତା ପୁଣି ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କର ଏକ୍ଜାମ୍ ହେଉଛି CBT ମୋଡ଼୍ରେ, କମ୍ପ୍ୟୁଟର ବେସ୍ ଟେଷ୍ଟ। ତେଣୁ ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ ହେଇଯିବ ଏବଂ ନଭେମ୍ବର ଏକ୍ଜାମ୍ ହେଲା ପରେ within some days, 15, hardly 15 days ମଧ୍ୟରେ ଆପଣଙ୍କର ଯାହାକି ଏନ୍ସର୍ ଆସିଯିବ। ଯେମିତି ଆପଣ ଦେଖିଥିବେ ହାଇସ୍କୁଲରେ କେତେ ଜଲ୍ଦି ଆପଣଙ୍କର ପ୍ରକ୍ରିୟା ଚାଲିଛି। ତାପରେ ଆପଣଙ୍କର ଡିସେମ୍ବର ସୁଦ୍ଧା ପୁରା ତମାମ ପ୍ରକ୍ରିୟା ଆପଣଙ୍କର ସରିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।